ବ୍ରହ୍ମପୁର ସ୍ଥାନୀୟ ଲାଞ୍ଜିପଲି ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲରେ ମହା ଆଡମ୍ବରରେ 16ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
Confidence of your parents, you have to be extremely, exceptionally good child to get freedom, to get what you want to do. So in order to get freedom, ତମକୁ ବି କିଛି steps ଆଗକୁ ନାହିଁ। ଆଉ ପେରେଣ୍ଟସଙ୍କ ପାଇଁ ବି ମୁଁ ବହୁତ ସାରା ଦୁଇଟା ଶବ୍ଦ କହିବି, କାହିଁକିନା ସମୟ ସରି ଆସୁଛି। So that we have entered into a rat race, the rat race of going to the top. ସ୍ୱପ୍ନ ଫୁଲଫିଲ୍ କରିବା ପାଇଁ ସେ ସଂସାରକୁ ଆସିନି, ସେ ନିଜେ ସ୍ୱପ୍ନ ଦେଖିବ ଏବଂ ସେ ନିଜେ ସେଟାକୁ the aim of a child is to be successful. ଆଉ ସକ୍ସେସଟାକୁ ଆମେ ସବୁବେଳେ are not synonymous at all, but we teach constantly as parents that you try to earn more.
It gave me goosebumps when she sing both Aigiri Nandini and so impromptu I asked
DJ, DJ, DJ.
Mataram, Vande Mataram.
ପିଲାଙ୍କର କାର୍ଯ୍ୟକ୍ରମ ଦେବା ପାଇଁ, ଯୋଗ ଦେବା ପାଇଁ ସବୁବେଳେ ଭଲ ଲାଗେ। ମୁଁ ଓଡ଼ିଶା ହାଇକୋର୍ଟରେ ଜଜ୍ ଥିଲାବେଳେ, ଆପଣ ଜାଣିଥିବେ କି ନାହିଁ, ଚାଇଲ୍ଡ ରାଇଟ୍ସ ଉପରେ ଗୋଟେ କମିଟି ଅଛି, ସେ କମିଟିର ମେମ୍ବର ଥିଲି ମୁଁ, ପରେ ଏ କମିଟି ଚେୟାରମ୍ୟାନ୍ ଥିଲି। ଆଉ ଗୁଡ଼ାଏ ସେଥିପାଇଁ ଛୁଆମାନଙ୍କ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କର କାର୍ଯ୍ୟକ୍ରମ ହୁଏ, ମୋତେ ଭଲ ଲାଗେ ଆସିବା ପାଇଁ। ଆଉ ଏଥିରେ ଏଇ ମଞ୍ଚ ଉପରେ ଯଦିଓ ଡକ୍ଟର ତ୍ରିପାଠୀ ଯିଏ ଆଡ଼ଭୋକେଟ୍ ଅଛନ୍ତି, ସେ ବହୁତ ଦିନଠୁ ଲାଗିଥିଲେ ମୋ ସାଙ୍ଗରେ କି ଆସନ୍ତୁ ଆସନ୍ତୁ ବୋଲି, ତାଙ୍କର ରିକ୍ୱେଷ୍ଟ କ୍ରମେ, ତାଙ୍କ ଅନୁରୋଧ କ୍ରମେ ଆସିଛି। କିନ୍ତୁ ଆଜି ଆସିକି ଡାଏସ୍ରେ ବସିଲା ପରେ ଦେଖିଲି ଦୁଇ ଜଣ ବଲାଙ୍ଗୀର ପାଖ ଡିଷ୍ଟ୍ରିକ୍ଟ ବରଗଡ଼ର ଡକ୍ଟର ଦାସ ଆଉ ଡକ୍ଟର ବାବୁ, ସେ they are also somehow related to Balangir. ଜଣେ ବଲାଙ୍ଗୀରରେ ପାଠ ପଢ଼ିଥିଲେ ଆଉ ଜଣେ ବରଗଡ଼ର ଝିଅ। ତ ସେଥିପାଇଁ ଆଉ ଭଲ ଲାଗିଲା କି ମୁଁ କହୁନି ଏଇଟା ରିଜନାଲ୍ ସେପାରେସନ୍ କଥା କହୁନି, ମାନେ କ'ଣ କହନ୍ତି, ଏତେ ଦୂର ବଲାଙ୍ଗୀର ଏତେ ଦୂର ଅଛି, ବ୍ରହ୍ମପୁରରେ ଷ୍ଟିଲ୍ we C that ଆମ ନିଜ ଲୋକ ବଲାଙ୍ଗୀରରେ ବି ଅଛନ୍ତି, ବ୍ରହ୍ମପୁରରେ ବି ଅଛନ୍ତି। ଆଉ ଦୁଇଟା ମୋର ସାଙ୍ଗ ଅଛନ୍ତି, ଆଜି ମୁଁ ଯାଇଥିଲି, ସେ ତାଙ୍କର ବ୍ୟସ୍ତ ଜାଗା ଯୋଗୁଁ ଆସିପାରିଲେ ନାହିଁ। ମୁଁ ତାଙ୍କ ନାଁ ସ୍ପେଶାଲ ମେନସନ୍ କରୁଛି, ଲଲାଟେନ୍ଦୁ ପାଣିଗ୍ରାହୀ, ସେ ମୋ ସାଙ୍ଗରେ 10 କ୍ଲାସ୍ ପର୍ଯ୍ୟନ୍ତ ପୃଥ୍ୱୀରାଜ ହାଇସ୍କୁଲରେ ପଢ଼ୁଥିଲେ। ଆଉ ଅବନୀ ପ୍ରସାଦ ପାଣିଗ୍ରାହୀ, ସେ ଏବେ ବି ରିଟାୟାର୍ଡ଼ ଜୀବନ ଯାପନ କରୁଛନ୍ତି। ସେ ମୋ ସାଙ୍ଗରେ ଏମ୍ କମ୍ ପଢ଼ୁଥିଲେ ଦିଲ୍ଲୀ ୟୁନିଭର୍ସିଟିରେ। ଆଜି ଆପଣମାନଙ୍କ ସାଙ୍ଗରେ ଆସି ଭଲ ଲାଗିଲା ଆଉ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆଉ ପିଲାମାନଙ୍କର ଯେଉଁ ସଂସ୍କୃତ ଶ୍ଲୋକ ଉଚ୍ଚାରଣ ଯେଉଁ ଶୁଦ୍ଧତା ଅଛି, ତାକୁ ଦେଖିକିରି ମୋତେ ଆଜି ବହୁତ ଭଲ ଲାଗିଲା। କାହିଁକି ଗୋଟେ ସିଙ୍କ ଭବିଷ୍ୟତ ବହୁତ ଉଜ୍ଜଳ, ଆମ ଦେଶ ପ୍ରଗତି କରୁଛି, ଛୁଆମାନଙ୍କର ରାଇଟ୍କୁ ସମସ୍ତେ ରେକଗ୍ନାଇଜ୍ କରୁଛନ୍ତି, ତାଙ୍କ ରାଇଟ୍ ଅଛି, ସେମାନେ to have a fair education, right to education ତାଙ୍କର ଅଛି। ଖାଲି ଦେଖିବା କଥା ଆମେ ଆମର କାମ ପିଲାଙ୍କ ପ୍ରତି ଯାହା ଅଛି, ଆମ ଡ୍ୟୁଟି ଯାହା ଅଛି, ସେଇଟା ଠିକ୍ ହିସାବରେ କରିବା କଥା।
ଆଦ୍ୟାଶ୍ରୀ ହୋତା 3। ଆଇଗିରି ନନ୍ଦିନୀ ଆଉ ହର ହର ଶମ୍ଭୁ। ଡିସେମ୍ବର 16ରୁ। ବହୁତ ସମସ୍ତେ।
16ତମ ବାର୍ଷିକ ଉତ୍ସବ ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲର 16 ବର୍ଷ ତଳେ ପ୍ରଥମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା। ଆଜି ତା'ର 16ତମ ବାର୍ଷିକ ଉତ୍ସବ ପାଳନ କଲୁ ଆପଣମାନଙ୍କ ସହଯୋଗରେ, ଅଭିଭାବକମାନଙ୍କର ସହଯୋଗରେ। ବର୍ତ୍ତମାନ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେବ। ପୁରସ୍କାର କରାଯାଇଛି, ଅଧା ହେଇଛି, ଆହୁରି ପୁରା ହେବ। ବିଭିନ୍ନ ପ୍ରକାର ଯେଉଁ କମ୍ପିଟିସନ୍ ହେଇଥିଲା, ସେ ଭିତରେ କିଛି କ୍ରୀଡ଼ାର ଥିଲା, କିଛି ଶୈକ୍ଷିକ ଥିଲା। ସେ ଦୁଇଟା ଯାକ ମିଶିକିରି ଆଜି ଦିଆହେଇଛି। ସାଇନ୍ସର କିଛି କମ୍ପିଟିସନ୍ ଆଉ ଆମର କିଛି ଲିଟରେଚର୍ କମ୍ପିଟିସନ୍, କିଛି କ୍ରୀଡ଼ା କମ୍ପିଟିସନ୍, ଏ ପ୍ରକାର ତିନି ଚାରୋଟିକୁ ନେଇ ଆଜି ସଫଳତା। ମୁଁ ତ କହିବି ଆମେ ବହୁତ ଉତ୍ସାହିତ। ଯେତେବେଳେ 17ତମ ହେବ ଆସନ୍ତା ବର୍ଷକୁ, ଏଗେନ୍ ଆମେ ଆଉ ଥରେ ମିଶିବା, ସେଥିରେ ନିଶ୍ଚୟ ଆଉ ଚାରୋଟି ଫିଦର ଆମର କେପ୍ରେ ଯୋଡ଼ି ହେଇଥିବ ଆମେ ଆଶା କରୁଛୁ। ନିଶ୍ଚୟ କରିବୁ, ସେଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଥିବେ, ଆମେ ଅଛୁ। ଏଇ ପ୍ରଶ୍ନ ଆସନ୍ତା ଥରକୁ ନିଶ୍ଚୟ ପଚାରିବେ। ମୁଁ ସେତେବେଳେ କହିବି ଆଉ କ'ଣ ଅଧିକ ମୁଁ କହିବି ଯେ ସେମାନେ ଗୋଟେ ଆଦର୍ଶ ଅଭିଭାବକ ହୁଅନ୍ତୁ, ପିଲାଙ୍କୁ ଗୋଟେ ଆଦର୍ଶ ପୁଅ ବା ଝିଅ କରନ୍ତୁ। ଯେତେବେଳେ ଆଦର୍ଶ ପୁଅ ବା ଝିଅ ହେବ, ସେତେବେଳେ ଜଣେ ଆଦର୍ଶ ଛାତ୍ର ହେଇପାରିବ। ଯଦି ଆଦର୍ଶ ପୁଅ ଜଣେ ହେଲାନି, ଆଦର୍ଶ ଝିଅ ଜଣେ ହେଲାନି, ସେ କେବେ ଆଦର୍ଶ ଛାତ୍ର ହେଇପାରିବ।
ମୁଁ ଡଃ ପ୍ରମୋଦ ଅଗ୍ରୱାଲ, the president of managing committee of Oxford Public School. Definitely ଆମେ ଭାରି ଖୁସି। ଆଜି ହେଉଛି 16th annual function of our school, so it 16 years of the inception of the school, and ଆମେ ଗୋଟେ ମୋଟିଭରେ ଷ୍ଟାର୍ଟ କରିଥିଲୁ, our director ଅଶୋକ କୁମାର ପାଳ sir and myself, that ଆମେ ଗୋଟେ ଏମିତି ସ୍କୁଲ କରିବା with Indian culture and English medium school, combination of English medium school with our Indian culture, and we are very happy that our guests are really very much impressed that such a school exists where children can speak in very fluent English, at the same time Sanskrit ଶ୍ଲୋକ ମନ୍ତ୍ର ଏତେ କହିବେ। And you all have seen ସେ ଯେତିକି ଖୁସି ହେଇକରି ଗୋଟେ ଷ୍ଟୁଡେଣ୍ଟକୁ ପ୍ରାଇଜ୍ ଦେଲେ। So ଭାରି we are very happy that we are running such a beautiful school in this region. Definitely the whole credit goes to our director. ଦିନ ରାତି ସକାଳ 6ରୁ ରାତି 12 ଯାଏଁ he is dedicated for the welfare of students and the improvement of the school in this region, day and night.
ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରଶାସକ ରବି ପ୍ରସାଦ ସାହୁକାର, ରମାକାନ୍ତ ରଥ, ରଶ୍ମିରଞ୍ଜନ ସାହୁ, ପ୍ରସାଦ ଚନ୍ଦ୍ର ମାଥାନ, ସରୋଜ ଆଚାର୍ଯ୍ୟ ସମେତ ସାଗରିକା ବରାଡ଼, ରଶ୍ମିତା ବିଶ୍ୱାଳ ଓ ପି ସରିତା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଚିନ୍ମୟ ଓ ପ୍ରଶାନ୍ତ ପରିଚାଳନା କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।